ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଯୋଦ୍ଧା ତୟାରୀ। ବିଜେପି ଜାରି କଲା ପ୍ରଥମ ପର୍ଯ୍ୟାୟ ତାଲିକା। ମଧ୍ୟପ୍ରଦେଶର 39ଟି ଏବଂ ଛତିଶଗଡ଼ର 21ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା। ବିରୋଧୀ ଇଣ୍ଡିଆ ମେଣ୍ଟରେ ବଢୁଛି କି ଫାଟ? ଦିଲ୍ଲୀରେ ସମସ୍ତ ଆସନରେ କଂଗ୍ରେସ ପ୍ରାର୍ଥୀ ଦେବା ନିଷ୍ପତ୍ତିରେ ଆପ୍ କ୍ଷୁବ୍ଧ। ମେଣ୍ଟର ତୃତୀୟ ବୈଠକରେ ଆପ୍ ସାମିଲ ହେବ ନା ନାହିଁ ବଢ଼ିଲା ସସ୍ପେନ୍ସ। ଦଳ କହିଲା ନିଷ୍ପତ୍ତି ନେବେ ବରିଷ୍ଠ ନେତା। ପ୍ରକୃତିର ତାଣ୍ଡବ ଲୀଳାରେ ଥରହର ହେଉଛି ହିମାଚଳ ପ୍ରଦେଶ। ବର୍ଷା, ବନ୍ୟା, ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ଟପିଲାଣି 70। ଏବେ ମଧ୍ୟ ଅନେକ ନିଖୋଜ। ଏନ୍ଡିଆର୍ଏଫ୍ ଏବଂ ବାୟୁସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର। 10,000 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଲାଗି ଦୁଇ ଜଣଙ୍କ ନାଁ ସୁପାରିଶ। ଆଡଭୋକେଟ୍ ଶିବଶଙ୍କର ମିଶ୍ର ଏବଂ ଜୁଡିସିଆଲ ଅଫିସର ଆନନ୍ଦ ଚନ୍ଦ୍ର ବେହେରାଙ୍କ ନାଁ ସୁପାରିଶ କଲେ ସୁପ୍ରିମକୋର୍ଟର କଲେଜିୟମ। ଭୁବନେଶ୍ୱରରେ ନ୍ୟାସନାଲ ସିଏ ସମ୍ମିଳନୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ କହିଲେ, ଡିଜିଟାଲ ଯୁଗରେ ମଧ୍ୟ କମିନି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଗୁରୁତ୍ୱ। ଦେଶର ଅର୍ଥନୀତିର ବିକାଶ ଲାଗି ଷ୍ଟାର୍ଟଅପ୍ ଗୁଡ଼ିକୁ ଉଚିତ ମାର୍ଗଦର୍ଶନ ପାଇଁ ଧର୍ମେନ୍ଦ୍ରଙ୍କ ପରାମର୍ଶ। ହେଉଛି ମାହାଙ୍ଗା ଛାତ୍ରୀ ମୃତ୍ୟୁ ରହସ୍ୟ। ଆତ୍ମହତ୍ୟା ନା ଅନର କିଲିଂ? କ୍ରୀଡ଼ା ଶିକ୍ଷକ ଏବଂ ମାଙ୍କର ବୟାନ ରେକର୍ଡ। ନିଜ ଆଡୁ କେସ୍ ରୁଜୁ କଲେ ମହିଳା କମିଶନ ଏବଂ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଅଡିଓ ବିବାଦ ପରେ ବିଜେଡିରୁ ସସ୍ପେଣ୍ଡ ହେଲେ ଶରତ ନାୟକ। ରାଜ୍ୟରେ ଘାଇଁ ଘାଇଁ ଡେଙ୍ଗୁ ମିଟର। ଗତବର୍ଷ ତୁଳନାରେ ଅଗଷ୍ଟ ଅଧା ସୁଦ୍ଧା ଦେଢ଼ ଗୁଣା ବଢ଼ି 2000 ଡେଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ପୁରୀ, କଟକ, ବାଲେଶ୍ୱର, ବୌଦ୍ଧରେ ମଧ୍ୟ କୋପ। ସ୍ୱାସ୍ଥ୍ୟ ବିଭାଗର ପୁରୁଣା ଘୋଷା, ସଚେତନ ହେଲେ ମୁକାବିଲା ସମ୍ଭବ। ଏବଂ ଆଉ ଏକ ଅଗ୍ନି ପରୀକ୍ଷାକୁ ସହଜରେ ପାର କରିଗଲା ଚନ୍ଦ୍ରଯାନ 3। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ହେଲା ଲ୍ୟାଣ୍ଡର। ଏବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତି। ଅଗଷ୍ଟ 23ରେ ଅବତରଣ ଲାଗି ଇସ୍ରୋର କାଉଣ୍ଟଡାଉନ୍।